ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏମିତି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ ମୁଁ ଆସିଥିଲି ଆନ୍ଧ୍ର ଭକ୍ତ ଶ୍ରୀରାମ ମନ୍ଦିର। ଆମେ ଆସିକି ବୁଲାବୁଲି କରିକି ଯାଇଥିଲୁ ଆଉ ବହୁତ ହି ଭଲ ଲାଗିଲା। ତ ଆମେ ନେକ୍ସଟ ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ତ ଆମେ ସେଇଠୁ ଜଷ୍ଟ ଆମେ ବିଷ୍ଣୁପୁର ଆଡ଼କୁ ଯିବା ରାସ୍ତାରେ ଗୋଟେ ଆସିଲା ସେଣ୍ଟ ମ୍ୟାରି ଚର୍ଚ୍ଚ। ତ ଏଇ ଯେଉଁ ସେଣ୍ଟ ମ୍ୟାରି ଚର୍ଚ୍ଚ ଦେଖୁଛନ୍ତି, ଆ ପଛପଟେ ଆଉ ଗୋଟେ ଗୁରୁଦ୍ୱାର ବି ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଆଗରେ। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଏଇଠି ହେଉଛି ଗୁରୁଦ୍ୱାର ବି ଅଛି। ତ ବହୁତ ଭଲ ଲାଗିଲା। ଏଇଠି ହେଉଛି ଗୁରୁଦ୍ୱାର, ତା ସାଇଡ଼୍ରେ ଏଇଟା ହେଉଛି ଚର୍ଚ୍ଚ। ଏବେ ଚାଲନ୍ତୁ ଭିତରକୁ ଯିବା, ଚର୍ଚ୍ଚ ଭିତରକୁ ଦେଖିବା ଆଉ କେମିତି କ'ଣ ଅଛି। ଚାଲନ୍ତୁ ଯିବା। ଏଇ ଯେଉଁ ଚର୍ଚ୍ଚ ଦେଖୁଛନ୍ତି, ଏଇଟା ହେଉଛି ବହୁତ ହି ପୁରୁଣା ଚର୍ଚ୍ଚ ଆଉ ଏଇଟା 1921 ମସିହାରେ ଆର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଆଉ ଏଇ ଚର୍ଚ୍ଚକୁ ବେଳେବେଳେ ମଦର ଚର୍ଚ୍ଚ ବୋଲି କୁହାଯାଏ। ଏଇ ଚର୍ଚ୍ଚ ପୁରା ହ୍ୱାଇଟ୍ କଲର୍ ତିଆରି କରାହେଇଛି ଆଉ ତା ଉପରେ ଦେଖନ୍ତୁ, ସେଣ୍ଟ ମେରି ତାଙ୍କର ମୂର୍ତ୍ତି ରଖାହେଇଛି ଏଇଠି। ଆଉ ବହୁତ ହି ସୁନ୍ଦର ଭାବରେ ତିଆରି କରାହେଇଛି। ଆମେ ଭିତରକୁ ବି ଯାଇଥିଲୁ। ଭିତରେ ଯାଇକି ଦେଖନ୍ତୁ, ଆଉ ବହୁତ ଶାନ୍ତ ପରିବେଶ ଭିତରେ ଏଇଠି ଜେସସ୍ କ୍ରାଇଷ୍ଟ ତାଙ୍କର ମୂର୍ତ୍ତି ରଖାହେଇଛି। ଆଉ ଆଜି ଯେହେତୁ ଛୁଟି ଦିନ, ସେଇଥିପାଇଁ ବହୁତ ପିଲା ମଧ୍ୟ ଆସିଥିଲେ। ମେ ବି ସେଇଠି କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତାପରେ ଆମେ ବାହାରକୁ ଆସିଲୁ ଆଉ ବାହାରକୁ ଆସିକି ଏଇଟା ହେଉଛି ବାହାରର ପରିବେଶ। ଚର୍ଚ୍ଚ ବୁଲାବୁଲି କରିସାରିଲା ପରେ ଚାଲିଲୁ ଆମେ ନେକ୍ସଟ ଜାଗାକୁ। ରାସ୍ତାରେ ଯିବା ରାସ୍ତାରେ ଝିଅକୁ ବି ଭୋକ ଲାଗିଲାଣି ଟିକେ, କାହିଁକିନା 11ଟା ହେଇଗଲାଣି। ତ ସେଇଥିପାଇଁ କି ଆମେ ଆସିଲୁ ବ୍ରୁ ବେକ୍ ବେକେରୀ। ଆଉ ଏବେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିକି ଆମେ ଦେଖିବା କ'ଣ କ'ଣ ଅଛି ତା ଭିତରେ। ଆମେ ଡାଇରେକ୍ଟଲି ଯାଇକି ଉପରକୁ ପଳେଇଥିଲୁ ଆଉ ଉପରେ କିଛି ସମୟ ବସିଲା ପରେ ତାପରେ ଆମେ ତଳକୁ ଆସିଲୁ ଅର୍ଡ଼ର ଦେବା ପାଇଁକି। ଆଉ ଏବେ ଝିଅ ବି ଆସୁଛି, ତାର ଅର୍ଡ଼ର କ'ଣ କ'ଣ ଦିଆହେଇଛି ତାକୁ ଚେକ୍ କରିବ।
ମୁଁ ଖାଇନି, ଆସିନି।
ଆସିନି, ଆଇଟମ୍ ଆସିନି, ଆଇଟମ୍ ଆସିନି।
ଆମେ ଗୋଟେ କ୍ୟାଫେ ମୋକା ଆସିଛେ ଆଉ ଗୋଟେ ଚିକେନ ସିଆବାଟା ଆସିছে।
ଝାଡ଼ଖଣ୍ଡରେ ଆସିକି, ଜାମଶେଦପୁର ଆସିକି ସେ ସବୁ ଏଇ ଆଇଟମ୍ ସବୁ ଖାଉଛି, ବ୍ରେଡ଼୍ ଆଇଟମ୍ସ।
ଏଇଟା ଜାମଶେଦପୁରରେ ହିଁ ଖୋଲିଥିଲା ଏ ବେକରୀଟା।
ହଁ,
ଜାମଶେଦପୁର, ହଁ, ଜାମଶେଦପୁର ବେକରୀ।
ଏଇଟା ସବୁ କିଛି ସଜା ହେଇଛି, ଭଲ ଡେକୋରେସନ୍ ବଢ଼ିଆ ହେଇଛି।
ଆଉ ଜର୍ଣ୍ଣି ବତେଇଛି, ଜାମଶେଦପୁରରେ ଖୋଲା ହେଇଛି ଏଇଟା ଲେଖା ହେଇଛି।
ଫୁଡ୍ ଟୁର୍ ନା ମଛା।
ହଁ, ଚିକେନ ସିଆବାଟା।
ଏଇଟା ହେଲା କ'ଣ ଏଟା ଝିଅଟା, ଏଟା କ'ଣ ଆଇଟମ୍ଟା?
ଚିକେନ ସିଆବାଟା ସ୍ୟାଣ୍ଡୱିଚ ଆଉ ଏଇଟା ଚିକେନ ସିଆବାଟା ସ୍ୟାଣ୍ଡୱିଚ ଆଉ ଏଇଟା ହେଉଛି କ୍ୟାଫେ ମୋକା।
ହଉ, ତାହେଲେ ଟେଷ୍ଟ କରିବ ତା।
ଓକେ।
କ'ଣ ହେଲୁ, ବଢ଼ିଆ ଲାଗୁଛି? କେମିତି ଟେଷ୍ଟ?
My gosh. Chicken ର କଞ୍ଜୁସି କରୁନାହାନ୍ତି। Tomato, capsicum, onion.
କିଏ ଆସିଛନ୍ତି ପିଉଛନ୍ତି?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଜଷ୍ଟ ଆସିକି ଆଜି ଏମିତି ଜଷ୍ଟ କିଛି ଗୋଟେ ବ୍ରେକଫାଷ୍ଟ କରିବୁ ବୋଲି ଝିଅକୁ ଇଚ୍ଛା ହେଲା ବ୍ରୁ ବେକ୍ ବେକେରୀ ଆସିବା ପାଇଁକି। ବ୍ରୁ ବେକ୍ ବେକେରୀର ଏଇଠି ଫ୍ରଣ୍ଟଟା ଦେଖନ୍ତୁ, ଗୋଟେ ଚେୟାର ଅଛି ଆଉ this chair is more than 100 years, 100 ବର୍ଷରୁ ପୁରୁଣା ଏଇ ଚେୟାର। ଆଉ ଏମିତି ଦେଖନ୍ତୁ, ତାର ଆମ୍ବିଏନ୍ସ କେତେ ସୁନ୍ଦର ଅଛି। ଆଉ ଏଇଠି ହେଉଛି ମାନେ ଏଇ ବ୍ରୁ ବେକ୍ ବେକେରୀର ପୁରା ଜର୍ଣ୍ଣି, ମାନେ ଷ୍ଟାର୍ଟ ହେଇଥିଲା 1996ରେ, ଯାହାର ନାଁ ଥିଲା ଆଇସବର୍ଗ। ଧୀରେ ଧୀରେ ସେଇଟା 2003, 2009, 2012, 13, 15, 17 and 24, ଏମିତି ତାର ପୁରା ଜର୍ଣ୍ଣି ଏଇଠି ସବୁ ଲେଖା ହେଇଛି। ତା ସାଙ୍ଗରେ ଏମିତି ତାର ଆମ୍ବିଏନ୍ସଟା ଦେଖନ୍ତୁ। ଏଇଟା ହେଉଛି ବ୍ରୁବେକ୍ ବେକେରୀର ଆମ୍ବିଏନ୍ସ, ଏଇଟା ଏମିତି ହେଇକି ଅଛି। ଆଉ ଏଇଠି ସେମାନେ ଏଇଠି ମାନେ ଜଷ୍ଟ ଗୋଟେ ସ୍କ୍ରିନ୍ ବି ଏଇଠି ଦେଇଛନ୍ତି, ଯେଉଁମାନେ ଏନ୍ଜୟ ବି କରିପାରିବେ, ଏଇଠି ବସିକି ବି ଏନ୍ଜୟ କରିପାରିବେ। ନାଇସ୍, ଆମ୍ବିଏନ୍ସଟା ବହୁତ ସୁନ୍ଦର ହେଇଛି।
ଦେଖ ସେଇଠି ମିନି
ଆଉ ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ବହୁତ ବଢ଼ିଆ ଜିନିଷ। Ratan Tata had a fondness for mutton pops and the masala onion bread from Brubeck Bakery. ମାନେ ରତନ ଟାଟା, ଏଇଟା ଟାଟା ନା ତାଙ୍କର, ଆଉ ସିଏ ଏଇଠି ବହୁତ ପସନ୍ଦ କରୁଥିଲେ।
ଇଏ ହଉଛି ଦେଖ, ଇଏ ହଉଛି ମାଇଲୋ, ମିଲୋ ଇଏ ଆ ନାଁ ହଉଛି ମାଇଲୋ।
ଇଏ ମିଲୋ କିଏ ସିଏ?
ସେଟା ଗୋଟେ ଲିଟିଲ୍ ପପି ଥିଲା ଇଏ। ସେ ମାନେ ଏ ଯୋଉ ବ୍ଲୁ ବେକରୀର ଯେତେବେଳେ କନଷ୍ଟ୍ରକ୍ସନ ହଉଥିଲା, ସେ ସେତେବେଳେ ଏଇଠି ମାନେ ଏମିତି ବୁଲୁଥିଲା ଏଇଠି, ସେଇଥିପାଇଁ ଏଇଟା ପେଟ୍ ଫ୍ରେଣ୍ଡଲି କରାହେଇଛି, ଏଇଠି ଲେଖା ହେଇଛି।
ଆଚ୍ଛା, ଝିଅ ପୁରା ଏଇଠି ପଢ଼ିକି ତାର ମାନେ ପୁରା ସେ ତାର ହିଷ୍ଟ୍ରି ବି ଜାଣି ସାରିଲାଣି। ବ୍ରୁବେକ୍ ଏଇଟା ହେଉଛି ବହୁତ ପୁରୁଣା ବେକେରୀ ଏଇଟା, ସ୍ପେଶାଲି ଟାଟାର ଏଇଟା ବହୁତ ପୁରୁଣା ବେକେରୀ।
ଆଉ ଗୋଟେ ଜାଣିଛ, ଏଇ ଯୋଉ ପପିଟା ନାହିଁ ନା, ଏଇ ପପିଟା ଯୋଉ ବୋଲେଭେନ୍ ଗୋଟେ ହୋଟେଲ ନାହିଁ ନା, ସେଇ ହୋଟେଲର ରିସେପସନରେ
କ'ଣ କ'ଣ ହେଇଛି?
ତାର ପାର୍କିଂ ଏରିଆରେ ଇଏ ଦେଖାଯିବ କୁହନ୍ତି, ଏଇଠି ଲେଖା ହେଇଛି।
ମାନେ ଏବେ ବି?
I don't know, but ଏଇଠି ଲେଖା ହେଇଛି as per the information here.
Okay.
Monkey puffs and masala onion bread.
ଇଏ ହେଲେ ରତନଜୀ ଟାଟା।
Oh.
ଚାଲ, ଏମିତି ଅଛି ଆମ୍ବିଏନ୍ସ, ବହୁତ ସୁନ୍ଦର। ଚାଲନ୍ତୁ ଏବେ ଯିବା। ଏଠି ବସିବା ପାଇଁ ବି ସିଟିଂ ଆରେଞ୍ଜମେଣ୍ଟ କେତେ ସୁନ୍ଦର ହେଇଛି ତାଙ୍କର। ଚାଲ ଯିବା। ଚାଲ, ଆମେ ବାହାରୁଛୁ ଏବେ। ଆଉ ରାତିରେ ଆକ୍ଚୁଆଲି ଏଠି ଲାଇଟିଂ ହେଲା ପରେ ଆହୁରି ସୁନ୍ଦର ଲାଗିବ। ତ ଏବେ ଆମର ସରିଲା, ଆମେ ଜଷ୍ଟ ଏବେ ଯାଉଛୁ ବାହାରକୁ। ଆମେ ଆକ୍ଚୁଆଲି ଉପରେ ଫାର୍ଷ୍ଟ ଫ୍ଲୋରରେ ବସିଥିଲୁ। ଆଉ ଏଇଟା ତ ଏମିତି ସବୁ ଏସବୁ ବେକେରୀ ଆଇଟମ୍ ସେଠି ରଖାହେଇଛି।
One chocolate, one chocolate, donut, donut, chocolate chip cookie.
ଏଇଠି ସବୁ ଅଛି। ଆଉ କିଛି ନେବା?
Ah, wow. Nutella sea salt cookie. I love.
ଏଇଠି ସବୁ ବହୁତ ସାରା ଆଇଟମ୍ ଏଠି ରଖାହେଇଛି ବାହାର। ତ ଏବେ ସରିଲା, ଏବେ ଆମେ ଜଷ୍ଟ ଯାଉଛୁ ଏବେ ବାହାରକୁ।
ବାହାରେ ଟିକେ ସ୍ଲାଇଟ୍ ଗରମ ଅଛି।
ଚଳିବ, ଏଇଟା ହେଇଗଲା। ଏଇ ବାହାରେ କେତେ ଆମ୍ବ ହେଇଛି, ଆଉ ଆମ୍ବ ତ ବହୁତ ପ୍ରବଳ ଆମ୍ବ ହେଇଛି ଗୁଡୁ। ଆଉ ଏଇଟା ହଉଛି ବ୍ରୁବେକ୍ ବେକରୀ ଏଇଟା।
ଆଉ ଏବେ ମୋର ଫେଭରେଟ୍ ହେଇଗଲା।
ଯିବେ ଟାଟା ଆସିବେ, ଏବେ ଏଇ ବେକେରୀ ଯିବୁ।
ତାହେଲେ ମୁଁ ଏଇଠୁ ଆସେ, ମୁଁ ଏଇଠୁ
ଆମେ କାଲି ଯୋଉ ଖାଇଥିଲେ ସେଇଟା କେତେ ଟେଷ୍ଟି ଥିଲା।
କଣ ଖାଇଥିଲା?
ଆମେ ଯୋଉ ଲିଟି ଚୋଖା।
ହଁ, ସେଇଟା ଟେଷ୍ଟି ଥିଲା।
ଏଇଟା ଯୋଉ ଏରିଆ ଦେଖୁଛନ୍ତି, ଏଇଟା ହଉଛି ବିଷ୍ଣୁପୁର ଏରିଆ। ବିଷ୍ଣୁପୁର ଏରିଆ।
ସେ କ୍ୟାଫେ କଫି ଡେ ବି ଅଛି ତା ସାଇଡ୍ରେ।
ହଁ, ଏଇଟା ସବୁ ଜାଗାରେ ଅଛି।
ୟା, ବଟ୍ ସେ ତ ସବୁ ଜାଗାରେ ଅଛି। ଏଇଟା ହଉଛି ଆର ଫେମସ୍ ଡି କୋଷ୍ଟା ମ୍ୟାନସନ୍।
ହଁ, ଏଇଟା ବିଷ୍ଣୁପୁର ହଉଛି ଏଠି ମାନେ କଣ କହିଲେ ପୁରା ବ୍ୟାଙ୍କ ଏରିଆ, ବହୁତ ସାରା ବ୍ୟାଙ୍କ ଏଠି ଅଛି।
ଆକ୍ଚୁଆଲି ଗୋଟେ ମ୍ୟାନସନଟା ଜାଣିଛ? ପୁରା ମ୍ୟାନସନଟା, ପୁରା ମ୍ୟାନସନ୍।
ଡି କଷ୍ଟା ମ୍ୟାନସନ୍ ଏଇଟା। ଆଚ୍ଛା, ଏଇଟା 1940ରୁ ଏଇଟା ତିଆରି କରାହେଇଛି।
ୟା, ଏ ପୁରା ମ୍ୟାନସନଟା।
ହଁ, ଚାଲ ଏବେ ଯିବା ଏବେ। ହଁ, ପୁରା ମଜା ଲାଗୁଛି ଇସୁ ଟାଟାରେ। ହଁ, ଟାଟାରେ ଆଉ କିଛି ଦିନ ରହିଥିଲେ ହେଇଥାନ୍ତା ନା, କାଲି ଟ୍ରେନ୍ ଅଛି ପୁଣି, ତାର ମନ ଦୁଃଖ ହେଇଯାଇଛି। ସୋ ଏଇଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଟାଟା ଷ୍ଟିଲ୍ କମ୍ପାନୀର ପାର୍ଟସ୍ ଏଗୁଡ଼ାକ। ଏଇଟା ହେଉଛି ବିଷ୍ଣୁପୁରରେ ଏଇସବୁ ପାର୍ଟ ଅଛି। ଆଉ ଏବେ ଜଷ୍ଟ ଆମେ ଏବେ ଘରକୁ ଫେରୁଛୁ, କାହିଁକିନା ପୁରା ଖରା ହେଇଗଲାଣି। ତ ଏବେ ଜଷ୍ଟ ଏଇ ସାକ୍ଷୀ ମାର୍କେଟ ଦେଇକି ଆମେ ଜଷ୍ଟ ଫେରୁଛୁ ଏବେ। ଏଇଠି ଯେଉଁ ଅଟୋ ଦେଖୁଛନ୍ତି, ଏଇ ଜାଗାରେ ପ୍ରାୟ ଏମିତି ଛୋଟ ଛୋଟ ଅଟୋ ବହୁତ ମିଳେ ଏଇଠି। ତ ଆମେ ଏଇ ଛୋଟ ଅଟୋରେ ବି ଆମେ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା ରାସ୍ତାରେ। ଗଲା ରାସ୍ତାରେ ସିରଗୋଡ଼ା ଜାଗାରେ ଏଇଠି ଗୋଟେ ହାଟ ପଡ଼ିଥିଲା, ଆଉ ହେ ହାଟରେ ଏଇଠି ଗୋଟେ ନୂଆ ପ୍ରକାର ଫଳ, ଇସୁକୁ ବହୁତ ମଜା ଲାଗିଲା। ଆମେ ସେଇଟା ନେଇକି ବି ଆମେ ଘରକୁ ଆସିଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସୋ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।